Hello friends, good evening. Time ଆସିକି ସମାନ 6ଟା, ସମାନ 6ଟା ଆଉ ପୁରା ରାତି। ଏବେ ତ ଶୀତ ଦିନରେ ପୁରା 5ଟା 5:30 ବେଳକୁ ହିଁ ଅନ୍ଧାର। ଦେଖିପାରୁଥିବେ ପୁରା ରାତି ଆଉ ବାହାରେ ଲାଇଟ୍ ବି ଲଗା ହେଇନି ଏଯାଏଁ। ମାନେ ଆମର ଏଠି ଲାଗିଛି ବୋଲି ଆଲୁଅ ହେଉଛି, ନାଇଁ ତ ବାହାରେ ପୁରା ଲାଗିନି ଷ୍ଟ୍ରିଟ୍ ଲାଇଟ୍ ଗୁଡ଼ାକ। ତ ଚାଲନ୍ତୁ ଟିକେ ଯାଉଛୁ ଆମେ ଟିକେ ଆଇବ୍ରୋ ସେଭ୍ କରିବା ପାଇଁ। ଦେଖିପାରୁଥିବେ ମୁହଁରେ ତ ମୋର ବହୁତ ସାରା ଦାଗ। ତ ଚାଲନ୍ତୁ ଯିବା। ଦେଖିପାରୁଥିବେ ମେଘ କେମିତି ହେଇଛି, କେମିତି ଦେଖାଯାଉଛି ଚାରିଆଡ଼େ ପୁରା ଇଏ ହେଇଛି। ଆଉ ଏପଟେ ଦେଖିବା କେମିତି ହେଇଛି। ଏ ମା, ଏ ମା, ଡର ଲାଗିଲା। ମେଘ ଘଡ଼ଘଡ଼ି ହେଉଛି, ବର୍ଷା ହେବ ନା କ'ଣ ଆଉ। ତ ଦେଖିପାରୁଥିବେ ଏଠି ମୋ ଚୁଟି କେମିତି ହେଇଛି, ପୁରା ରଫ୍ ହେଇକି ମୋ ଚୁଟି ଅଛି ପୁରା। ତ ମୁଁ ଭାବିନଥିଲି ପାର୍ଲରରେ କଟେଇବି ବୋଲି, କିନ୍ତୁ କାଟିଲି। ଆଉ ଲାଷ୍ଟକୁ କେମିତି ହେଲା ଆପଣମାନେ ତ ଦେଖିବେ। ତ ଦେଖିପାରୁଥିବେ ପୁରା ମୋର ଚୁଟିର ଅବସ୍ଥା କିଛି ନାହିଁ, ଆଉ ଏତେ ସାରା ଚୁଟି ଝଡ଼ୁଛି କୁହନ୍ତୁନି। ତ ସେଇଟା ହିଁ ଭାବୁଥିଲି, ମାନେ ଦେଖାଉଥିଲି, ହାତରେ ବି ଆସିଗଲା ଚୁଟି ଛୁଇଁବାରୁ। ତ ଚୁଟି କାଟିବି, ସେଥିପାଇଁ ମୁଁ ଟିକେ ଦେଖାଉଛି ପୂର୍ବରୁ କେମିତି ହେଲା, ତାପରେ କେମିତି ହେବ। ତାପରେ ଆଇବ୍ରୋ ବି ସେଭ୍ କଲି ନା, ସେଇଟା ବି ଦେଖାଉଛି। ତ ଦେଖନ୍ତୁ କେମିତି ହେଉଛି ଆଗକୁ। ଆଉ ଫାର୍ଷ୍ଟ ଟାଇମ୍ ଏଇଟା ମୋର ପାର୍ଲରରେ ଚୁଟି କଟା।
ଏ ମୋର ଫଟୋ କାଢ।
ସାଙ୍ଗମାନେ, ଘରକୁ ଗଲେ ମୁଁ ଦେଖେଇବି ଭଲସେ ମୋ ଚୁଟି କେମିତି କାଟିଲି। ତ ସାଙ୍ଗମାନେ, ଦେଖିପାରୁଥିବେ ମୋର ଲୁକ୍ କେମିତି। ଫାର୍ଷ୍ଟ ଟାଇମ୍ ମୁଁ ଚୁଟି ପାର୍ଲରରେ କାଟିଛି ଆଉ ଦେଖିପାରୁଥିବେ କେତେ ସୁନ୍ଦର କରିଦେଇଛି ପାର୍ଲର ବାଲି ମୋତେ। ଦେଖିପାରୁଥିବେ, ପଛ ଟିକେ ଦେଖିଦେ। ତ ଦେଖିପାରୁଥିବେ ଆଗ ପଟ ତ ଏମିତି କରିଦେଇଛି। ଫାର୍ଷ୍ଟ ଟାଇମ୍ ଚୁଟି କାଟିଲି ଆଉ ପାର୍ଲରରେ କାଟିଲି। ଫାର୍ଷ୍ଟ ଟାଇମ୍ କେବେ କାଟି ନଥିଲି, ମାନେ ଚୁଟି ବି ଧୋଇ ନଥିଲି। ମୁଁ ତେଲ ଲଗେଇ ଦେଇଥିଲି କାଲି, ପହରଦିନ ସଫା କରିଥିଲି, ତାପରେ କାଲି ତେଲ ଲଗେଇ ଦେଇଥିଲି। ତ ଚୁଟି ଧୋଇଦେଲା, ଚୁଟି ଧୋଇବା ପାଇଁ 50 ଟଙ୍କା ନେଲା। ଆଉ ଏମିତି ଏଇଟା କ'ଣ କହିବେ, ଲେଜର କଟ୍ ନା ଷ୍ଟେପ୍ କଟ୍ କି କ'ଣ କହିବେ ମୁଁ ଜାଣିନି। ତ ଯାହା ବି, ତ ଚୁଟି କାଟିବା ପାଇଁ 200 ଟଙ୍କା। ଆଉ ଚୁଟି କାଟିବ, ଶୁଖାଇବ, ପୁଣି ଏମିତି ଟିକେ ଟିକେ ମୋଡ଼ି ଦେଲା ଭଳିଆ କରିଦେଇଛି। ଏମିତି ହେଇକି ସବୁ ହେଇକି 250 ଟଙ୍କା ଚୁଟିରେ ଗଲା। ଆଉ ଏଇଟା ଥ୍ରେଡ଼ିଂ ତ ଏଇଟା 30 ଟଙ୍କା। ଆଉ କେମିତି ଲାଗିଲା କହିବେ, ମୋତେ ତ ବଢ଼ିଆ ଲାଗିଲା। ମାନେ ମୋର ଚୁଟି ସାଙ୍ଗମାନେ ଏତେ ଝଡ଼ୁଛି କୁହନ୍ତୁନି, ଏତେ ସାରା ଚୁଟି ଝଡ଼ୁଛି। ତ ସେ ଟେନସନ୍ରେ ହିଁ ମୁଁ ଚୁଟି କାଟିଦେଲି ହେଲା, ଆଉ କିଛି କାରଣ ନାହିଁ। ମୋତେ ମୋର ଭାରି ଚୁଟିକୁ ଲୋଭ, କିନ୍ତୁ କ'ଣ କରିବି ସାଙ୍ଗମାନେ, ଏତେ ସାରା ଚୁଟି ମାନେ ଛୁଇଁଲେ ହିଁ ଚୁଟି ଝଡ଼ୁଛି, ଛୁଇଁଲେ ହିଁ ଚୁଟି ଝଡ଼ୁଛି। ତ ସେ ରାଗରେ ହିଁ ମୁଁ ଚୁଟି କାଟିଦେଲି। ଦେଖିବେ ବହୁତ କମ୍। ତ ଫାଇନାଲ୍ ଲୁକ୍ ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ କେମିତି ହେଲା ମୋର ଚୁଟି, ଦେଖେଇ ଦେଉଛି, ଦେଖିଦିଅନ୍ତୁ। ଆଉ ଏଇଟା ତ ଏମିତି କିଛି ରହିଲା ମୋର ହେୟାର କଟ୍ର। ଏଇଟା ଏମିତି ଆଗକୁ ହେଉଛି। ଆଉ ତ ଲେଜର କଟ୍ ନା କ'ଣ ଏମିତି କଟା ହେଇଛି ବୋଧେ, କି କ'ଣ କହିବେ ଯେ ଏଇଟା ଲେଜର କଟ୍ ନା କ'ଣ, ମୋର ମନେ ପଡ଼ୁନି ସାଙ୍ଗମାନେ, କାହିଁକିନା ମୁଁ ପ୍ରାୟ ଚୁଟି ତ କେବେ କାଟିନି ପାର୍ଲରରେ, ମୁଁ କ'ଣ ଜାଣିବି କେମିତି ହେଇଛି, କହିବେ। ଆଉ ଏପଟ ଟିକେ ସାଇଜ୍ ହେଉନି, କିନ୍ତୁ ଏପଟର ପୁରା ସାଇଜ୍ ହେଉଛି, ଏପଟର ପୁରା ସାଇଜ୍ ହେଉଛି। ତ କେମିତି ରହିଲା ମୋର ଚୁଟି ହେୟାର କଟ୍? ବଢ଼ିଆ ବଢ଼ିଆ ଲାଗୁଛି।
The next day.
ତ ସାଙ୍ଗମାନେ, ଏଠି ଗୁରୁବାର ଦିନ ସକାଳୁ ଆମେ ବାହାରି ପଡ଼ିଲୁ ଆମ ଗାଁକୁ ଟିକେ ଯିବା ପାଇଁ, ମାନେ ଶାଶୁଘର ଗାଁକୁ। ତ କ'ଣ ପାଇଁ ଜାଣିଥିଲୁ, ଆପଣ ଜାଣିବେ ଆଗକୁ। ଆଉ ହାଇ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସବୁ? ଆଶା କରେ ଭଲ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ କୁଆଡ଼େ ଆସିଛି ଏଇଟା? ତ ଏଠି ଅଛି ମୁଁ ଆମ ଗାଁ, ମାନେ ଆମ ଘର ପାଖର ଯେଉଁ ଛକଟା, ତ ଏଇଠି ଆମ ଘର ଆଗରେ ଅଛି। ଆଉ ତ ମୁଁ ଫାଷ୍ଟ ଏବେ ପଞ୍ଚାୟତକୁ ଯାଉଛି। ପଞ୍ଚାୟତରେ କାମ ଅଛି, ମାନେ ଦଶହରା ବଇନା ମିଳିବ, ତ ଯାଉଛି ସେଥିପାଇଁ ବୋଲି। ଯାଇକି ମାଲ ଧରିକି ଆଇବି ଘରକୁ, ଟିକେ ବୁଲିକି ପଳେଇବୁ ସାଙ୍ଗେ ସାଙ୍ଗେ, କାହିଁକିନା ଆମର ଆଜି ଅନ୍ୟ କିଛି କାମ ଅଛି। ତ ଆମ ଗାଁକୁ ଟିକେ ଯିବାର ବି ଅଛି। ତ ମାନେ ସେ ଆମ ଗାଁକୁ ଆସିବୁ, ତାପରେ ପୁଣି କାଲି ଆଡ଼କୁ ଯାଇକି ଆମ ଶାଶୁଘରକୁ ପୁଣି ଆଇବୁ, ମାନେ ରହିବୁ, ଦଶହରା ଯାଏଁ ରହିବୁ, ମାନେ ଦଶହରା ମାନେ ତ ଆଉ 2 ଦିନ। ଆଉ ତ ଆଜି ଏବେ ଟିକେ ବୁଲିକି ପଳେଇବୁ ସାଙ୍ଗେ ସାଙ୍ଗେ, ମାନେ ପଞ୍ଚାୟତରୁ ଆସିଲା ପରେ ଘରକୁ ଟିକେ ଯିବୁ, ବାବୁ ଟିକେ ଦେଖିଦେଇକି ପୁଣି ପଳେଇବୁ ଫୁଲବାଣୀ। ଫୁଲବାଣୀରୁ ପୁଣି ଯିବୁ, ଆମ ଗାଁ ପଟେ ଟିକେ ଯିବାର ଅଛି। ତ ଚାଲନ୍ତୁ ଯିବା ପଞ୍ଚାୟତକୁ, ଆଉ ଆସିକି ଘରକୁ ଗଲା ପରେ କଥା ହେବା। ସାଙ୍ଗମାନେ, ଘରେ ତ ପହଞ୍ଚିଗଲୁ। ଆଉ ଏପଟେ ସ୍କୁଟି ରଖିଦେଇଛି, ପଞ୍ଚାୟତକୁ ଗଲୁ ଆଉ ମାଲ ମିଳିଗଲା। ତାପରେ ଟିକେ ଜିନିଷପତ୍ର ଟିକେ ଧରିଦେଇଛି, ମାନେ ବିସ୍କେଟ୍ ଫିସ୍କେଟ୍ ଟିକେ, ମିକ୍ସଚର୍, କେକ୍ ଫେକ୍ ଟିକେ, ଆଉ ଆଳୁ ଫାଳୁ ଟିକେ। ଆଉ ଆଇଲୁ। ଆଉ ଚାଲନ୍ତୁ ଯିବା ଘରକୁ। ଆଉ ଖରା ସାଙ୍ଗମାନେ ଦେଖିପାରୁଥିବେ, ଟାଇମ୍ 11:16 ହେଇଛି। ମୁଁ ଯେ ସେତେବେଳେ ପହଞ୍ଚିଛୁ, ଆମେ କହୁଛୁ ମୁଁ 11ଟା ହେଇଛି ବୋଲି, କିନ୍ତୁ ନାଇଁ, 10ଟା 10:30 ବୋଧେ ହେଇଥିଲା। 11:16 ଏବେ ହେଇଛି। ଚାଲନ୍ତୁ ଯିବା। ତ ଏଠି ଘରେ ପହଞ୍ଚିଲା ପରେ ଦେଖିଲୁ ଆମ ଯା କରିଥିଲେ ରୋଷେଇ। ଆଉ ଏଠି ଟିକେ ଆମେ ଟିକେ ଗପସପ ହେଲୁ, ଟିକେ କ'ଣ ଟିକେ ଭଲ ମନ୍ଦ କଥା ହେଲୁ। ତାପରେ ମୁଁ ପଳେଇ ଆଇଲି। ଆଉ ପୁଅ ତ ଜଷ୍ଟ ଗାଧେଇକି ଶୋଇପଡ଼ିଥିଲା, ତ ତାପରେ ତାକୁ ବି ଥଣ୍ଡା ବହୁତ ହେଇଯାଇଛି, ଆଉ ସେ ବି ଶୋଇପଡ଼ିଥିଲା, ତ ଟିକେ ଗେଲ ଫେଲ କିଛି କରିପାରିଲିନି। ତ ଏଠି ଟିକେ ଯା ସାଙ୍ଗରେ କଥା ହେଲି ଆଉ ମାଆଙ୍କ ସହିତ ଟିକେ କଥା ହେଇକି ପଳେଇ ଆଇଲି। ମା ବି ଏପଟେ ଜଙ୍ଗଲ ପଟେ ଥିଲେ ଆମେ ଗଲାବେଳକୁ। ତ ଏଠି କ'ଣ ଆମେ ଚାଲିଛୁ, ଆମର ଦୁଇ ଜଣଙ୍କ ଭିତରେ କଥାବାର୍ତ୍ତା ଚାଲିଛି, ଆଉ କ'ଣ ଭଲ ମନ୍ଦ ଗପୁଛୁ। ଆଉ ଘରର ହାଲତ ଖରାପ। ବାବୁକୁ ଶୋଇ ପଡ଼ିଛି, ଆଉ କ'ଣ କରିବି? ଉଠିଥିଲେ ଟିକେ ଗେଲ କରିଥାନ୍ତି, ଆଉ ଶୋଇ ପଡ଼ିଛି। ଚାଲ ପଳେଇବା। ମା, ବେଶୀ ଥଣ୍ଡା ହେଇଯାଇଛି, ନାକ ପୁରା ଚୁଟି।
ନିଶ୍ୱାସ ନେଇ ପାରୁନାହିଁ।
ଥାଉ, ଶୋଇଥାଉ, ଦେହ ଖରାପ। ସାଙ୍ଗମାନେ, ଆସିଥିଲି ଟିକେ ବାବୁକୁ ଦେଖିବି ବୋଲି ଭାବିକି, କିନ୍ତୁ ଜ୍ୱର ହେଉଛି ଆଉ ଗାଧେଇଲା ବୋଧେ ଏବେ, ସେ ଶୋଇପଡ଼ିଛି। ଗାଧେଇ ସାରିଲେ ତ ନିଦ ଲାଗେ ଛୁଆମାନଙ୍କୁ, ଗାଧେଇ ସାରିଲା ପରେ ଫ୍ରି ଲାଗେ, ଶୋଇପଡ଼ନ୍ତି। ତ ବାବୁ ବି ଶୋଇପଡ଼ିଛି। ଏମିତି ବି ତାର ପୁରା ଦେହ ପୁରା ଜ୍ୱର, ଜ୍ୱର ତ ନୁହଁ, ଥଣ୍ଡା ପ୍ରବଳ ହେଇଯାଇଛି। ତ ନାକ ପୁରା ଜାମ୍ ହେଲା ଭଳିଆ, ପୁରା ଘୁରୁ ଘୁରୁଡ଼ୁ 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 ହେଉଛି ନାକ। ତ ଚାଲନ୍ତୁ ପଳେଇବା ଆମେ। ଗଲା ପରେ ପୁଣି ସିଆଡ଼େ ନାନୀ ଆସିବ ନା, ନାନୀ ଆସିଲା ପରେ ପୁଣି ଆମେ ଯିବୁ ମାର୍କେଟ ଫାର୍କେଟିଂ କରି, ତାପରେ ଗାଁକୁ ବି ଯିବୁ ବୋଲି ତ ପ୍ଲାନ୍ ଅଛି, ଜାଣିନି କ'ଣ ହେଉଛି। ଚାଲନ୍ତୁ, ପୁରା ଲଣ୍ଡା ଲଣ୍ଡା ଲାଗୁଛି, ସବୁ ଗଛ କଟା ହେଇଯାଇଛି, ଲଣ୍ଡା ଲଣ୍ଡା ଲାଗୁଛି ଏପଟେ। ଚାଲନ୍ତୁ ଚାଲନ୍ତୁ ଯିବା। ଆଉ ଜଣେ ହଲସା ନାଇଁ ତା ତିନି ମାନେ ଆମେ ଟିକେ ଏଠି ଓହ୍ଲେଇକି ଭିଡ଼ିଓ କରିଥିଲୁ। ଆଉ ଖରା କୋଉ ପ୍ରକାର ହେଉଛି ଦେଖିପାରୁଥିବେ ଖରା, ଓ ମାଇ ଗଡ୍। ଆଉ ଆମ ନଦୀ ଏଠି ଦେଖିପାରୁଥିବେ। ଆଉ ଜଲ୍ଦି ପଡ଼ା, ଏପଟା ଏପଟା ଏପଟା। ତ ଏବେ ଭଲସେ ଜଣା ପଡ଼ୁନାହିଁ।
ସାଙ୍ଗମାନେ, ପହଞ୍ଚି ଗଲୁ ଘରେ। ଆଉ ମୋର ହାଲତ ଦେଖିପାରୁଥିବେ, ମୋର ମୁଣ୍ଡ ପୁରା। ଖୋଲିଦେ ଟିକେ, ଖୋଲିଦେ, ଖୋଲେ। ଓ, ଝାଳ ହେଇକି ମୋର ମୁଣ୍ଡର ଅବସ୍ଥା ଖରାପ। ଓ, ଇଆଡ଼େ ଗୋଟେ କାଟି ଦେଇଛି ଏମିତି ଯେ ପୁରା ତିନି ଥର ଖାଲି ବାହାରକୁ ବାହାରି ପଡ଼ୁଛି। ତାପରେ ମୁଁ ଆଜି ମୁଣ୍ଡ ବଥା ହେଲା ମୋତେ, ତ ମୁଁ ତେଲ ଲଗେଇ ଦେଇଛି। ହୋ, ଆଉ ଆଜି ଗୋଟେ ନୂଆ ଟାଇପ୍ର ବିସ୍କେଟ୍ ଧରିକି ଆସିଛି, ଦେଖା। ଦେଖିଲି ତ ଧରିକି ଯାଇଛି। ଗୋଟେ ଅଲଗା ଅଲଗା, ଗୋଟେ ବଟର, ଏ ସରି, କ'ଣ କ'ଣ ଦୁଇଟା ପ୍ରକାର ଧରିକି ଆସିଛି। ଏଇଟା ଟିକେ ଅଲଗା, ଏଇଟା ଟିକେ ଅଲଗା। ଆଉ ଗୋଟେ ନିମକି ଟାଇପ୍ର ଗୋଟେ ଧରିକି ଆସିଛି। ଆଉ ଘରକୁ ବି କିଛି ବିସ୍କେଟ୍, ମିକ୍ସଚର୍, କେକ୍ ଫେକ୍ ଟିକେ ନେଇଦେଲି ଘରକୁ। ଆଉ ମୋତେ ବି ଟିକେ ଯେକାଳେ ଦରମା ମିଳିଗଲା। ତାପରେ କ'ଣ ଆଳୁ ଫାଳୁ ଟିକେ ଆଉ ବିସ୍କେଟ୍, ମିକ୍ସଚର୍, କେକ୍ ଫେକ୍ ଯାହା ବି ଆଉ ଟିକେ ଏମିତି ଟିକେ ମିକି। ଆଉ ଚାଲନ୍ତୁ, ସ୍ପ୍ରାଇଟ୍ ଦେ ଟିକେ। ସରି ସରି ସରି, କ'ଣ ଥମ୍ସ ମାଜା। ହଁ, ଆଉ ଗୋଟେ ଆଇସ୍କ୍ରିମ୍ ଆଣିଛି। ମୁଁ ଆଇସ୍କ୍ରିମ୍ ଖାଇ ବୋଲି ଆଣିଛି। ମୋତେ ଫ୍ରୁଟି ଭଲ ଲାଗେ ଟିକେ, ଏତେ ନୁହଁ। ଆଉ ଦେ ଟିକେ। ଟିକେ ଟେଷ୍ଟ କରିବି ନା, ଭଲ ଲାଗୁଛି ତାପରେ କହିବି। ଏତେ ଥଣ୍ଡା ମୋତେ ହାତଲେ ବି ମୋତେ ପସନ୍ଦ ନାହିଁ। ମାନେ ଥଣ୍ଡା ପାଣି ମାନେ ଯଦି ପିଇଦେଲି ସାଙ୍ଗେ ମୋତେ ଥଣ୍ଡା ଧରିବ, ସେଥିଲାଗି ମୋତେ ଇଚ୍ଛା ନାହିଁ। ତ ସାଙ୍ଗମାନେ, ଆଉ ଟିକେ ପରେ ଆମେ ଆମ ଗାଁକୁ ଯିବା। ଲିସା ନାନୀ ତ ଆସି ସାରିଲାଣି। ତ ଆଜି ଜଣେ ମ୍ୟାଡ଼ାମଙ୍କର, ଆମ କଲେଜରେ ମ୍ୟାଡ଼ାମ୍ ଅଛନ୍ତି, ତାଙ୍କର ଗୋଟେ କ'ଣ ସପ୍ଟେ ଅଛି, ମାନେ ଦୋକାନ କ'ଣ ଗୋଟେ। ତ ସେଇଟା ଆଜି ତାଙ୍କ ଦୋକାନ ପୂଜା ହେଉଛି। ତ ମ୍ୟାଡ଼ାମ୍ ତାକୁ ଇନଭାଇଟ୍ କରୁଛୁ, ତ ମୁଁ ସେ ଯାଇଛି। ତ ନାନୀ ଆସିଲା ପରେ ଆମେ ଯିବୁ ଆମର ଗାଁକୁ ବୋଧେ। ଆଉ ଦେଖିବା, ସେ ଆସୁ, ତାପରେ କ'ଣ ହେଉଛି ଦେଖିବା। ଆଉ ଆପଣମାନେ ଭିଡ଼ିଓରେ ବନଉଛୁ। ଟାଇମ୍ ଆସିକି 12ଟା 20 ହେଲା। ଆମେ ଭାତ କରିଦେଇକି ଯାଇଥିଲୁ। ବାବୁ ମାନେ ବାବୁ ସବୁ ମାନେ ଡାଲି ଟିକେ ଖାଲି କରାହେଇଛି, ଆଉ କିଛି କରାହେଇନି। ମିକ୍ସର ଫିକ୍ସର ଦେଇକି ଖାଇଦେବୁ ଆଉ ବାହାରିବୁ। ଆଉ ଆଜି ଦେଖନ୍ତୁ କେତେ କାମ କରିଛୁ ଆମେ। ଦୁଇଟା ବଡ଼ ବଡ଼ ବ୍ଲାଙ୍କେଟ୍ ସଫା କରିଛୁ। ଏଇଟା ଗୋଟେ ଶୁଖୁଛି, ଆଉ ତାର ଆର ପରେ ଗୋଟେ ଶୁଖୁଛି, ଆଉ ଗନ୍ଥା ଦୁଇଟା। ମାନେ ଏବେ ଶୀତ ଦିନ ପଳେଇ ଆସିଲାଣି ନା ସାଙ୍ଗମାନେ, ତ ଆଉ ମଝିରେ ଧୁଆ ହେଇଥିଲା, କିନ୍ତୁ ଆମେ ଧୋଇ ଦେଇକି ପଳେଇଲୁ। ଆଉ ଯେଉଁ ଆମର ଯେଉଁ ମରିବାର ହେଲା ଆମ ଦାଦା ଶ୍ୱଶୁରଙ୍କର, ସେଇ ଟାଇମ୍ରେ ବୋଧେ, ହଁ, ତ ସେତେବେଳେ ମରିବାର ହେଲା, ସେତେବେଳେ ଧୁଆ ନାହିଁ, ଧୁଆ ହେଇନଥିଲା ଆମର। ସରି, ଧୋଇଥିଲୁ, ଗୋଟେ ଧୋଇଥିଲୁ, ଗୋଟେ ବ୍ଲାଙ୍କେଟ୍ ହିଁ ଧୋଇଥିଲୁ। ତ କିନ୍ତୁ ଭଲସେ ଧୋଇନଥିଲୁ, ପୁରା ବ୍ୟସ୍ତରେ ଧୋଇଥିଲୁ। ତ ତାପରେ ଖରା ବି ହେଇନଥିଲା ଭଲସେ, ଭଲସେ ବି ଶୁଖି ନଥିଲା ତଳ ପଟେ। ତ ସେଇଟା ପୁରା ଏମିତି ମାନେ ସେ ଶୁଖା ମାଛ ଭଳିଆ ଖାଲି ଗନ୍ଧେଇଲା ସେ ବ୍ଲାଙ୍କେଟଟା। ତ ସେଇଟା ସେଥିପାଇଁ ଆମେ ଗୋଡ଼ ପଟେ ହିଁ ଦେଇକି ରଖୁଥିଲୁ, ଆଉ ଘୋଡ଼େଇ ହେଉନଥିଲୁ। ଶୁଖିଲା ମାଛ ମାନେ କ'ଣ ଶୁଖୁଆ ମାଛ, ଶୁଖା ମାଛ ଭଳିଆ ସ୍ମେଲ୍ ହେଉଥିଲା, ମାନେ ଯେଉଁ ପ୍ରକାର ଗନ୍ଧ, ଆମେ ଆଉ ଘୋଡ଼େଇ ବି ହେଇପାରିନଥାନ୍ତୁ ସେଇଟା। ତ ଭାବିଲୁ ଚାଲ ଆଜି ହିଁ ସଫା କରିଦେବା। ତ ଭାବିକି ଆଜି ଖରା ବି ହେଉଛି ବଢ଼ିଆ ଲୁଗା, ସେଥିପାଇଁ ଦୁଇଟା ବ୍ଲାଙ୍କେଟ୍, ଏପଟରେ ବି ବ୍ଲାଙ୍କେଟ୍, ସେପଟରେ ବି, କାଳେ କିଏ ଆସିଲେ କେତେବେଳେ ଘୋଡ଼େଇ ହେବେ, ଖରା ଶୀତ ଦିନ ବି ଆସୁଛି। ତ ସେଥିପାଇଁ ଦୁଇଟା ଯାକ ବ୍ଲାଙ୍କେଟ୍ ସଫା କରିଦେଲୁ। ଆଉ ଗନ୍ଥା ବି ଦୁଇଟା ବଡ଼ ବଡ଼ ମୋଟା ଗନ୍ଥା, ସେଗୁଡ଼ାକ ବି ସଫା କରିଦେଇଛୁ। ତାପରେ ଆମେ ଗାଁକୁ ଯାଇଥିଲୁ। ତ ଭାତ ଭାତ କ'ଣ ଖାଇବା, ଖାଇକି ନାନୀ ଆସିଲା ପରେ ଯିବା ଗାଁକୁ। ସେ ମୋଟା ଗନ୍ଥାଟା ଜମା ଶୁଖିଲା ନାହିଁ, ଏଇଟା ଶୁଖିଯାଇଛି, ଏଇଟା ସେଇଟା ପୁରା ବଡ଼ ମୋଟା। ଆଉ ଏଗୁଡ଼ାକ ବି ଶୁଖିଯାଇଛି ବ୍ଲାଙ୍କେଟ୍, ଖାଲି ତଳପଟେ ବି ଶୁଖିଯାଇଛି ଟିକେ, ଖାଲି ଟିକେ ଟିକେ ଓଦା ଲାଗୁଛି। ଏଇଟା ପୁରା ଶୁଖିଯାଇଛି, ଏଇଟା ଟିକେ କମ୍ ଏଇଟା ଛୋଟଟା ଟିକେ, ଏଇଟା ଟିକେ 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 ତଳପଟେ ଖାଲି। ଆଉ ଚାଲ ଯିବା ତଳପଟେ। ହଁ, କେତେ ସାରା କୁତୁ କୁତୁ। ଏ ମା, ମୁଁ ଜାଣିନଥିଲି ସାଙ୍ଗମାନେ। ଘା ହେଇଛି ନା କ'ଣ ଗୋଟେ ହେଇଛି? ନାଇଁ, ମାନେ ଖାଇ ଜାଣିନାହାନ୍ତି। ଛୋଟ ଛୋଟ କରିଦେବି। ନେ ଆ, ନେ ନେ ନେ, ଆ ଆ, କୁତୁ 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 କୁତୁ, ଆ ଆ ଆ ଆ ଆ ଆ, କୁତୁ କୁତୁ। ଏ ବ୍ଲାକ୍ ଗୁଡ଼ାକ ବେଶୀ ଭଲ ଲାଗୁଛି। ଛି, ସେ ଝାଡ଼ା କରୁଛି। ଆ ନେ। ଏ ଖାଇ ଜାଣିନାହାନ୍ତି। ବଡ଼ କୁକୁର ଖାଇଦେବ, ମୁଁ ଉଠି ପଡ଼ିଲେ ଏ ବଡ଼ କୁକୁର ଖାଇଦେବ। ଏ ବିସ୍କୁଟ ବି ପଡ଼ିଛି ପୁରା। ନାନୀ ଦେଖ, କେତେ ଦିନ ପରେ ପୁରା ଚିକନ ଚାକନ ହେଇକି ଶାଢ଼ୀ ପିନ୍ଧିକି ଆଇଛି। ଗାଁକୁ ଯିବ ବୋଲୁଥିଲୁ, ହେଇପାରିଲାନି, ଆଉ କ'ଣ କରିବା, ରହିଗଲା ପୂଜାରେ। ଆଉ ସାଙ୍ଗମାନେ, ଆମେ ତ ଗାଁକୁ ଯିବାର ପ୍ଲାନ୍ ଥିଲା ଗୁରୁବାର ଦିନ, କିନ୍ତୁ ଯାଇପାରିଲୁନୁ। ତ ଆଜି ହେଉଛି ଶୁକ୍ରବାର, ଆମେ ଯିବୁ। ଆଉ ଏଇ ଭିଡ଼ିଓଟା ଆପଣମାନେ, ମାନେ ଶୁକ୍ରବାର ଭିଡ଼ିଓ ଆପଣମାନେ ନେକ୍ସଟ ଦେଖିବେ। ଏଇଟା ଖାଲି ମୁଁ ଏଇଠି କହିଦେଉଛି ଯେ ଆମେ ଗୁରୁବାର ଦିନ ଗାଁକୁ ଯାଇପାରିଲୁନୁ, କାହିଁକିନା ନାନୀର ପୂଜା ସାରିକି ଆସିଲା ବେଳେ 4ଟା କି 5ଟା ହେଇଗଲା, 4ଟା ହେଇଗଲା। ତ ଗାଁକୁ ଆଉ ଯାଇ ହେଲାନି। ତ ଆମେ ଆଜି ଯିବୁ।